ଲକ୍ଷେ ଟଙ୍କାରେ ବି ପୂରୁନି ନେତା ମନ୍ତ୍ରୀଙ୍କ ପେଟ। ବେରୋଜଗାରୀ ହଟାଇବା ବଦଳରେ ନିଜ ଦରମା ବଢ଼ାଇବାକୁ ବିଧାନସଭାରେ ବିଲ୍ ଆଣୁଛନ୍ତି ସରକାର। ରାଜ୍ୟରେ ବର୍ତ୍ତମାନ ଦରଦାମ, ଚାକିରି ଏବଂ ବେରୋଜଗାରୀକୁ ନେଇ ସ୍ଥିତି ଯେପରି ରହିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି। କିନ୍ତୁ ଚାକିରିରେ ଅନିୟମିତତା ଏବଂ ବେରୋଜଗାରୀକୁ ସରକାର ରୋକିବେ କଣ, ଏପଟେ ନିଜ ପେଟ କଥା ଆଗ ବୁଝୁଛନ୍ତି। ନିଜ ଦରମା ବଢ଼ାଇବାକୁ ବିଧାନସଭାରେ ବିଲ୍ ଆଣୁଛନ୍ତି ସରକାର, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତେବେ ପୂର୍ବରୁ ନିଜ ଦରମା ବୃଦ୍ଧି ନେଇ ବିଧାନସଭାରେ ଉଭୟ ଶାସକ ଏବଂ ବିରୋଧୀ ଦଳ ନେତାମାନେ ଏକାଠି ହୋଇ ସ୍ୱର ଉଠାଇଥିବା ବେଳେ ଏବେ ଏ ସମ୍ପର୍କିତ ଏକ ବିଲ୍ ଆସିବାକୁ ଯାଉଛି। ପୂର୍ବତନ ବିଧାୟକଙ୍କ ସମେତ ବର୍ତ୍ତମାନର ବିଧାୟକ, ମନ୍ତ୍ରୀ, ବାଚସ୍ପତି ଆଉ ଉପବାଚସ୍ପତିଙ୍କ ଦରମା, ଭତ୍ତା ଏବଂ ପେନସନ ବଢ଼ିବାକୁ ଯାଉଛି। ଦିନକୁ ଦିନ ବଜାର ଦର ବୃଦ୍ଧି ପାଉଥିବାରୁ ଦରମା ବୃଦ୍ଧି ସପକ୍ଷରେ ଜଣକ ପରେ ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକ ଦାବି କରିଥିଲେ। ଆଉ ଶେଷରେ ଏହାକୁ ଦେଖି ଏ ସମ୍ପର୍କିତ ବିଲ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପୂର୍ବତନ ବିଧାୟକମାନଙ୍କ ପରିସ୍ଥିତି ରାଜ୍ୟରେ ଭଲ ନଥିବା ବିଧାନସଭାରେ ପୂର୍ବତନ ବିଧାୟକମାନେ ଅଭିଯୋଗ କରିଥିଲେ। ତେଣୁ ପୂର୍ବତନ ବିଧାୟକମାନଙ୍କ ପେନସନ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଦାବି ଉଠିଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନିଜେ ବିଧାୟକ ଥିବାବେଳେ ଦରମା ବୃଦ୍ଧି ନେଇ ଦାବି କରିଆସୁଥିବା ବେଳେ ଏବେ ସେ ଦାବି ନିଜେ ପୂରଣ କରିବା ଉଚିତ ବୋଲି ପୂର୍ବତନ ବିଧାୟକ ଦାବି କରୁଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର ବିଧାୟକମାନଙ୍କୁ ଦରମା 35,000 ଟଙ୍କା, ବିଭିନ୍ନ ଭତ୍ତା ବାବଦକୁ 65,000 ଟଙ୍କା ମିଳୁଛି। ଏହା ସହିତ ତାଙ୍କୁ ମେଡିକାଲ ପାଇଁ 5,000, ଟେଲିଫୋନ ପାଇଁ 8,000 ଟଙ୍କା ମିଳୁଛି। ତଥାପି ବିଧାନସଭା କମିଟି ଦରମା ଏବଂ ଭତ୍ତା ବୃଦ୍ଧି କରିବାକୁ ସୁପାରିଶ କରିଥିଲା, ଯାହା ଏବେ ସଫଳ ହେବାକୁ ଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।